ଫୁଲର ବାସ୍ନା କରେ ମତେ ମତୁଆଲା, କି ଗୁଣ ଗାଇବି ତୋର, ତୋ ରୂପରେ ମୁଁ ଯେ ଆତ୍ମହରା। ପଳାସ ଫୁଲର ବାସ୍ନା କରେ ମତେ ମତୁଆଲା, କିଏ କହେ ମୋତେ ନାହିଁ ଅବା ବାସ୍ନା ତୋର ଦେହରେ, ମୁଁ ତ ଜାଣିପାରେ ନାହିଁ।
ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ପଳାସ ଫୁଲ। ଗାଁ ହିଡ଼ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାସ ଫୁଲର ଗାଲିଚା। ଥିରି ଥିରି ପବନର ସ୍ପର୍ଶରେ ଯେମିତି ଦୋଳି ଖେଳୁଛି ଏହି ପଳାସ ଫୁଲ। ଚାରିଆଡ଼େ କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନ ମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କୃଷକଟିଏ ହେଉ ଅବା ତୃଷାର୍ତ୍ତ, ପଳାସ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ ଓ କଷ୍ଟ, ଭରିଦିଏ ମନରେ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାସ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ ଯେ କବି ଆତ୍ମହରା ହୋଇଛନ୍ତି ଆଉ ଭାବୁକ ହୋଇଛନ୍ତି ଭାବମୟ। ବେଳେବେଳେ ସାଧାରଣ ମଣିଷଟିଏ ଏପରି ଅପରୂପ ଦୃଶ୍ୟକୁ ଦେଖି କବି ହୋଇଯାଏ ଆନମନା।
ଲାଲ ଟହ ଟହ ପଲସା ଫୁଲ, ମହୁଲ କୁଞ୍ଚି ଚାର ଆମ୍ ବଉଲ, କହଲି ପତରର ସଙ୍ଗେ ସଜେଇ ହେଇଛେ ଧରତୀ ରାନୀ, ଋତୁ ରଜା ବି ଦେଖାସି ଠାନି, ଫଗୁନର ସାତ ରଙ୍ଗେ, ଫଗୁନର ସାତ ରଙ୍ଗେ। କୁଇଲି କୁମାଟି କଜଲ ପାତି, କୁଇଲି କୁମାଟି କଜଲ ପାତି, ଲହପି ଗଲେ ନ ଚାରିକୁତି। ଇ ପଲସା ଫୁଲକେ ଦେଖି ଗନ୍ଧବାସ ଟିକେ ନାଇନ ବୋଲି, ଗଛେ ଫୁଟି ଆପେ ଯାଏ ମଉଲି, ମନର ଦୁଃଖ ମନେ ରଖି, ମନର ଦୁଃଖ ମନେ ରଖି। ତଥାପି ଚୈତ ମଙ୍ଗଳବାରେ, ତଥାପି ଚୈତ ମଙ୍ଗଳବାରେ ଛେନାପନା ଢାଲିକେ ପୂଜା କରେ ଇ ପଲସା ଫୁଲକେ ନେଇ। ଉଷ୍ନା କି ମନେ ମଙ୍ଗଲା ମା ଭକତ ମନ ଜାନି ହେସନ୍ ସାହା, ଆର୍ ଘରକେ ଆଏସନ୍ ଧାଇଁ, ଘରକେ ଆଏସନ୍ ଧାଇଁ।
ଯେତେବେଳେ ଖରା ବଢ଼ୁଥାଏ, ସେହି ସମୟରେ ପତ୍ର ବି ବଢ଼ୁଥାଏ ଗଛର। ଖରା ବଢ଼ୁଥିଲା ସମୟରେ ପତ୍ର ଆହୁରି ଆହୁରି ବଢ଼ି ଚାଲେ, ସବୁଜ ହୋଇଯାଏ ଧରଣୀ ରାଣୀ ଏବଂ ପଲାଶ ଫୁଲ ଚାରିଆଡ଼େ ଦୂର ବିଲ ଯୁଆଡ଼େ ଦେଖିଲେ ଖାଲି ଲାଲ ପରି ଦିଶୁଥାଏ। ସମଗ୍ର ପୃଥିବୀ କେବଳ ରକ୍ତରେ ରଞ୍ଜିତ ହେଲା ପରି ପ୍ରତୀୟମାନ ହୁଏ।
ରୌଦ୍ର ତାପରେ ବାଟୋଇଟିଏ, ପଥିକଟିଏ ଯେ ରାସ୍ତାରେ ଯାଉଥାଏ, ସେ ମଧ୍ୟ ଆଶ୍ୱସ୍ତି ଲାଭ କରେ ଏବଂ ଏହା ମନକୁ ପୁଲକିତ କରେ, ମନକୁ ଏକ ଅଫୁରନ୍ତ ଆନନ୍ଦ ଦିଏ। ସମସ୍ତେ ଏହି ପଳାସ ଫୁଲର ବାସ୍ନାରେ ମତୁଆଲା ହେଇଯାଆନ୍ତି। ଅନେକ ଲୋକ କହନ୍ତି ପଳାସ ଫୁଲର ବାସ୍ନା ନାହିଁ, କିନ୍ତୁ ମୁଁ କହିବି ପଳାସ ଫୁଲର ବାସ୍ନା ଅଛି। ଯେଉଁମାନେ ସାହିତ୍ୟକୁ ଭଲ ପାଉଥିବେ, ଯେଉଁମାନେ ସଂସ୍କୃତିକୁ ଭଲ ପାଉଥିବେ, ଯେଉଁମାନେ ସୌନ୍ଦର୍ଯ୍ୟକୁ ଭଲ ପାଉଥିବେ, ଯେଉଁମାନେ ପ୍ରକୃତିକୁ ଭଲ ପାଉଥିବେ, ସେମାନେ ନିଶ୍ଚିତ ଭାବରେ ପଳାସ ଫୁଲକୁ ଆଘ୍ରାଣ କଲେ ତା'ର ସ୍ୱତନ୍ତ୍ର ବାସ୍ନା ସେମାନେ ଜାଣିପାରିବେ।
ବସନ୍ତ ଋତୁର ଶୋଭାମୟ ପରିବେଶକୁ ବିମୋହିତ କରିଦେଇଛି ପଳାସ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଳାସ ଫୁଲ। ଦୂରରୁ ଦେଖାଯାଏ ଲାଲ ରଙ୍ଗର ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଚିକଚିକ୍ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର। ଆଉ ଚୈତ୍ର ମାସର ମା ମଙ୍ଗଳାଙ୍କ ପୂଜାରେ ଓ ଦାଣ୍ଡ ଯାତ୍ରାରେ ପଳାସ ଫୁଲର ବ୍ୟବହାର କରାଯାଇଥାଏ। ସେହିପରି ପଳାସ ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ପ୍ରକୃତି ଓ ପରିବେଶ ଓ ସାହିତ୍ୟ ସହିତ ପଳାସ ଫୁଲ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେଇଥାଏ।
ଗଲାନ ଫଗୁନ ଆସୁଛେ ଚୈତ, ଇ ଚୈତ ମାସେ ପଲସା ଫୁଲ ଗାଉଛେ ଗୀତ। ଇ ଚୈତ ମାସର ଯେନ୍ ପଲସା ଫୁଲଟା ଫୁଟିଛେ, ଏଇଟା ତ ଆମର ହିନ୍ଦୁ ଧର୍ମରେ ଏଇ ଫୁଲକେ ନେଇକିରି ଗୋଟେ ପୂଜା ହେସି, ଯେନ୍ଟାକି ମା ମଙ୍ଗଳାଙ୍କ ଠାନେ ଲାଗ୍ସି। ଆମର ଚୈତ ମାସର ଚାରପାଲି ମଙ୍ଗଳବାର ଯେନ୍ କରସୁଁ, ସେ ମଙ୍ଗଳବାରରେ ଆମର ପୂଜାରେ ଲାଗ୍ସି। ଆର୍ ଇଚନିକାଲ ଗାଁ ମୁଣ୍ଡେ କ୍ଷେତରେ, ତାପରେ ବିଭିନ୍ନ ଜାଗାରେ ନଈ କୂଳରେ ଆମର ବିଲ ବାଡ଼ି ସବୁଆଡ଼େ ମାନେ ବହୁତ ଭରପୁର ଭାବରେ ପଲସା ଫୁଲ ଫୁଟିଛେ। ଯିଆଡ଼େ ଗଲେ ସୌନ୍ଦର୍ଯ୍ୟ ଲାଗୁଛେ ଏଛିନିକାଲ। ତାମାନେ ତାର ବାସ ଗନ୍ଧ କିଛି ନାଇଁ ଥିଲେ ବି ବହୁତ ସୁନ୍ଦରରେ ତାମାନେ ଯାଆଡ଼େ ଦେଖିବେ ଲାଲ ଟହ ତ ଦିଶୁଛେ, ଯେନ୍ଟାକି ପଲସା ଫୁଲର ତାର ଗୋଟେ ଅଲଗା ମଜା। ଆର୍ ଏଇଟା ପଶ୍ଚିମ ଓଡ଼ିଶାରେ ଖାସ କରି ଅଧିକା ଟିକେ ପଲସା ଫୁଲ ଦେଖବାକେ ମିଲ୍ସି। ବହୁତ ବଢ଼ିଆ ଲାଗୁଛେ ଏଛିନି ପ୍ରାକୃତିକ ବୁଲବାର୍ ଲାଗି, ତାମାନେ ପଲସା ଫୁଲର ମଜା ନେବାର୍ ଲାଗି ଆମେ ଏଛିନିକାଲ ତାର ସାଙ୍ଗେ ସାଙ୍ଗେ କେନ୍ଦୁକି ବି ଖାଇବାର ମଜା ଲାଗୁଛି।
ବସନ୍ତ ଋତୁର ଆଗମନରେ ଏବେ ବେଶ ଶୋଭା ପାଉଛି ପଲାଶ ଫୁଲ। ପଲାଶ ଫୁଲର ବାସ ନଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ବେଶ ଆନମନା କରିଛି କବି ଏବଂ ପ୍ରକୃତି ପ୍ରେମୀକୁ।